ନିହାତି ଭାବରେ ମୁଁ ରାଜି ହେବି, ଯଦି ମୋତେ ସେ ସେତିକି ଭଲ ପାଇବା ଦେଉଥିବ, ମୋତେ ବୁଝିପାରୁଥିବ ଆଉ ମୋର ଏ ଲାଇନ୍ କି ସପୋର୍ଟ କରୁଥିବ, ତ ନିଶ୍ଚିନ୍ତ ଭାବରେ ମୁଁ ରହିବି। କାହିଁକିନା ସେମିତିଆ ଗୋଟେ ପିଲାଟେ ଯଦି ମିଳେ ତ ମୋର କିଛି ଅସୁବିଧା ନାହିଁ, ମୁଁ ନିହାତି ଭାବରେ ରହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରାଚୀ, ମୁଁ ଗୋଟେ ମଡେଲର। ନାଇଁ, ମୋ ମତରେ ଲିଭିଂ ରିଲେସନସିପ୍ଟା କିଛି ଖରାପ ନୁହଁ। ଜଣେ ଜଣଙ୍କୁ ଚିହ୍ନିବାକୁ ହେଲେ, ବୁଝିବାକୁ ହେଲେ ପରସ୍ପର ପାଖାପାଖି ରହିବା ଦରକାର। ତ ଯିଏ ପଜିଟିଭରେ ନେଲା ପଜିଟିଭ, ଯିଏ ନେଗେଟିଭରେ ନେଲା ନେଗେଟିଭ। ତ ମୋ ହିସାବରେ, ମୋ ମତରେ ସେଇଟା ଖରାପ ନୁହଁ। କାହିଁକିନା ନେଗେଟିଭ ଯେଉଁ ଲୋକମାନେ ନେଉଛନ୍ତି, ଜଣେ ଜଣେ ଖାଲି ଜଣେ ପାଖାପାଖି ରହିଲେ ଖାଲି ଫିଜିକାଲି ରିଲେସନସିପ୍ଟା ସେଇଟା ନୁହଁ। ଜଣେ ଜଣଙ୍କୁ ବୁଝିବା ଦରକାର, ଜାଣିବା ଦରକାର। ନହେଲେ ନ ଜାଣିକି ନ ଶୁଣିକି ଯେଉଁ ବାହା ହେଇଯାଉଛନ୍ତି, ତା 2 ମାସ ପରେ ଡିଭୋର୍ସ। ବଡ଼ ବଡ଼ ନେତା ମନ୍ତ୍ରୀ, ବଡ଼ ବଡ଼ ସେଲିବ୍ରିଟି ମାନଙ୍କର ବି ଡିଭୋର୍ସ ହେଇଯାଉଛି ମାସେ 2 ମାସ କି ବର୍ଷେ ବି ହେଉନି। ତ ପରସ୍ପରକୁ ମ୍ୟାରେଜ୍ ପୂର୍ବରୁ ଜାଣିଥିଲେ ତ ସେଇ ପ୍ରୋବ୍ଲେମଟା ହେବନି। ଏଇଟା ମ୍ୟାରେଜଟା ଛୋଟ କଥା ନୁହଁ, କାହିଁକିନା ଏଇଟା ଗୋଟେ ସାତ ଜନ୍ମର କଥା ଗୋଟେ। ତ ମୋ ୱେରେ ଲିଭିଂ ରିଲେସନସିପ୍ଟା ରହିବା ଦରକାର, କିଛି ଖରାପ ନୁହଁ। ହଁ, ନିହାତି ଭାବରେ ମୁଁ ରାଜି ହେବି, ଯଦି ମୋତେ ସେ ସେତିକି ଭଲ ପାଇବା ଦେଉଥିବ, ମୋତେ ବୁଝିପାରୁଥିବ ଆଉ ମୋର ଏ ଲାଇନ୍ କି ସପୋର୍ଟ କରୁଥିବ, ତ ନିଶ୍ଚିନ୍ତ ଭାବରେ ମୁଁ ରହିବି। କାହିଁକିନା ସେମିତିଆ ଗୋଟେ ପିଲାଟେ ଯଦି ମିଳେ ତ ମୋର କିଛି ଅସୁବିଧା ନାହିଁ, ମୁଁ ନିହାତି ଭାବରେ ରହିବି। ହଁ, ନିହାତି ଭାବରେ ମୁଁ ରହିବି, ଯଦି ମୋ ମନ ବୁଝୁଥିବା ଭଳିଆ ଗୋଟେ ଜୀବନସାଥୀ ମିଳେ, ମୋ ଲାଇନ୍ କି ସପୋର୍ଟ କରୁଥିବ, ମୋତେ ଭଲସେ ବୁଝିପାରୁଥିବ, ନିହାତି ଭାବରେ ମୁଁ ରହିବି, କିଛି ଅସୁବିଧା ନାହିଁ। ସବୁ ଘରେ ତ ବାପା ମା କେବେ ରାଜି ହେବେନି। ନିହାତି ଭାବରେ ସବୁ ବାପା ମା ଏଇ ଜିନିଷଟାକୁ ରାଗିବେ, ହେଲେ ମୁଁ ରହିବି, ମୋର କିଛି ଅସୁବିଧା ନାହିଁ। ବାପା ମାଆଙ୍କୁ ବୁଝେଇଦେବି କି ହଁ, ତମେ ଯେଉଁ ଭଳିଆ ପିଲାଟେ ଚାହୁଁଛ, ସିଏ ବି ସେଇଭଳିଆ ପିଲାଟେ, ମୋତେ ବହୁତ ଭଲ ପାଉଛି, ମୋତେ ବୁଝିପାରୁଛି, ମୋର ଏଇ ଲାଇନ୍କି ସପୋର୍ଟ କରୁଛି, ତ ଆଉ କ'ଣ ଦରକାର? ବାସ୍ ସେତିକି ଦରକାର। ତ ମୁଁ ତା ସହିତ ରହିବି, ତାକୁ ହିଁ ମ୍ୟାରେଜ୍ କରିବି। ନିହାତି ଭାବରେ ଦୁନିଆରେ ସବୁ ଝିଅ ଚାହାନ୍ତି କି ତାଙ୍କୁ ଗୋଟେ ଭଲ ଜୀବନସାଥୀଟେ ମିଳୁ, ଯେମିତି ବହୁତ କେୟାର କରୁଥିବ, ବହୁତ ଭଲ ପାଇବା ଦେଉଥିବ, ତମେ ଗୋଟେ କଥା କହିବା ଆଗରୁ ସିଏ ତମ ମନ କଥାକୁ ବୁଝିପାରୁଥିବ। ତ ମୁଁ ବି ଚାହେଁ ସେମିତି। ମୋତେ ବହୁତ ବୁଲିବାକୁ ପସନ୍ଦ, ମୋତେ ବହୁତ ବାହାର ବାହାର ଜାଗା ବୁଲିବାକୁ ପସନ୍ଦ। ତ ମୋତେ ବୁଲିବାକୁ ନେଇକି ଯାଉଥିବ, ସପ୍ତାହକୁ ଥରେ ସପିଂ କରିବାକୁ ନେଇକି ଯାଉଥିବ, ମୋତେ ବହୁତ ସାରା ଭଲ ପାଉଥିବ, ମୋତେ ସେମିତି ଗୋଟେ ପିଲା ଦରକାର। ତ ସେମିତି ପିଲା ମିଳିଲେ ନିଶ୍ଚିତ ଭାବେ ମୁଁ ଲିଭିଂରେ ରହିବାକୁ ଅସୁବିଧା କିଛି ନାହିଁ, ରହିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।